Hi friends, good morning to all of you and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 10 ଇତିହାସର ଲାଷ୍ଟ ଚାପ୍ଟର, ଯାହାକି ଆପଣଙ୍କର ସ୍ଵାଧୀନୋତ୍ତର ଓଡ଼ିଶାର ବିକାଶର ପ୍ରଥମ ପାଠ ସାମାଜିକ ବିକାଶର 25 ଇମ୍ପୋର୍ଟାଣ୍ଟ MCQ discus କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା? ଏବଂ ଆମକୁ ଅପସନ୍ କ'ଣ କ'ଣ ଦିଆହେଇଛି ନା ଅପରାଧୀ ଜନଜାତି ଆଇନ ରଦ୍ଦ ହୋଇଥିଲା, ନା ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ, ନା ଗୋତି ପ୍ରଥା ଉଚ୍ଛେଦ, ନା ଓଡ଼ିଶାରେ ମନ୍ଦିର ପ୍ରବେଶ ଆଇନ। ତ କ'ଣ କେବେ ହେଇଥିଲା ଆମର? 1947 ମାର୍ଚ୍ଚ ମାସରେ। ତ 1947 ମାର୍ଚ୍ଚ ମାସରେ ଆମେ ଜାଣିଛେ କି ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ ହେଇଥିଲା। ତ B will be the correct answer. ବି ଠିକ୍ ହେଇଯିବ ଆମର, ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ ହେଇଥିଲା ଆମର 1947 ମାର୍ଚ୍ଚ ମାସରେ। ଠିକ୍ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ କହିଛି ନା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ ରହିଛି? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଯେହେତୁ କହିଛି, ସେତେବେଳେ କେଉଁ ପ୍ରଥା ଚାଲିଥିଲା ତୁମର? ଅସ୍ପୃଶ୍ୟତା ପ୍ରଥା। ତ ଚାରିଟି ଅପସନ୍ ଯେଉଁ ଦେଇଛି, ମହାଜନ ପ୍ରଥା, ଗୋତି ପ୍ରଥା, ବେଗାରୀ ପ୍ରଥା ଏବଂ ଅସ୍ପୃଶ୍ୟତା ପ୍ରଥା। ତ କେଉଁ ଅପସନ୍ଟା ଆମର ଠିକ୍ ହେଇଯିବ? ସେ ଆମର ଥର୍ଡ଼ ଅପସନ୍ଟା ଠିକ୍ ହେଇଯିବ। ତ ଆନ୍ସର୍ ଆମର ହେଇଗଲା କ'ଣ? ଅସ୍ପୃଶ୍ୟତା ପ୍ରଥା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, କୋୟା କାହାକୁ ବୁଝାଏ? କୋୟା କହିଲେ କାହାକୁ ବୁଝାଏ? ଅପସନ୍ ଦେଇଛି ପୋଡ଼ୁ ଚାଷ, ଯାହାକି ପୋଡ଼ୁ ଚାଷକୁ ତ ବିଲକୁଲ ବୁଝାଏନି। ଗୋଟେ ଦିଆହେଇଛି ଏକ ସାମରିକ ପ୍ରଥା, ଏହା ଏକ ପ୍ରଥା ତ ବିଲକୁଲ ନଥିଲା, ତ ସାମରିକ ପ୍ରଥା ବି ନୁହେଁ। ଆଉ ଗୋଟେ ଦେଇଛି ଏହା ଏକ ଭୟଙ୍କର ରୋଗ, ଏକ ଜନଜାତି। ତ କେଉଁଟା ଆମର ଠିକ୍ ଆନ୍ସର୍ ହେଇଯିବ ନା ଏହା ଏକ ଜନଜାତି। ଏବଂ ଏହା କେଉଁଠିକାର? କୋୟା ତୁମେ ଜାଣିଥିବ, କୋୟା ହେଲା କୋରାପୁଟର। କୋରାପୁଟର କୋୟା ଗୋଟେ ଜନଜାତି ଅଛନ୍ତି ଏବଂ ସେଇମାନେ ଗୋଟେ ଭୟଙ୍କର ରୋଗରେ ପୀଡ଼ିତ ହେଇଥିଲେ। ସେ ଭୟଙ୍କର ରୋଗର ନାଁ କ'ଣ? ୟଜ୍ ବୋଲି ଗୋଟେ ରୋଗ ହେଇଥିଲା ତାଙ୍କୁ। ତ ସେମାନେ ସେଇ ରୋଗରେ ପୀଡ଼ିତ ହେଇଥିଲେ। ତ କୋୟା ହେଉଛି ଗୋଟେ ପ୍ରକାର ଜନଜାତି ଏବଂ ସେମାନେ ପୀଡ଼ିତ ହେଇଥିଲେ ଗୋଟେ ଭୟଙ୍କର ରୋଗ ୟଜ୍ରେ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମର ଅଙ୍ଗନବାଡ଼ି, ତ ତୁମେ ସମସ୍ତେ ଜାଣିଥିବ ଅଙ୍ଗନବାଡ଼ି କ'ଣ ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର ହେଉଛି ଅଙ୍ଗନବାଡ଼ି। ତ ଆନ୍ସର୍ ହେଇଯିବ ଆମର ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର ହେଉଛି ଅଙ୍ଗନବାଡ଼ି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? ବିଜୁ କେବିକେ ଯୋଜନାର କେଉଁ କେଉଁ ଜିଲ୍ଲାଗୁଡ଼ିକ ଅନ୍ତର୍ଭୁକ୍ତ? ତୁମର ଅପସନ୍ କ'ଣ କ'ଣ ଦେଇଛି ନା କଳାହାଣ୍ଡି, ବାଲେଶ୍ୱର, କୋରାପୁଟ, ନା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନା ଖୋର୍ଦ୍ଧା, ବଲାଙ୍ଗୀର, କୋରାପୁଟ, ନା କଳାହାଣ୍ଡି, ବାଲେଶ୍ୱର, କେନ୍ଦୁଝର। ୟା ଭିତରୁ କେଉଁଟା ତୁମର କେଉଁ ଜିଲ୍ଲା ଗୁଡ଼ିକ ବିଜୁ କେବିକେ ଯୋଜନା ସହିତ ଅନ୍ତର୍ଭୁକ୍ତ ଅଛି ନା ତୁମର ସେକେଣ୍ଡ, ଯାହାକି ଆମର କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ, ଏଇ ତିନୋଟି ଜିଲ୍ଲା ଥିଲା ଯାହାକି ବିଜୁ କେବିକେ ଯୋଜନାରେ ଅନ୍ତର୍ଭୁକ୍ତ ଥିଲା। ତ B will be the correct answer. ଠିକ୍ ଅଛି। ନେକ୍ସଟ, ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରାଯାଇଥିଲା? ଅପରାଧୀ ଜନଜାତି ଯେଉଁ ଆଇନ ଥିଲା ତାକୁ ରଦ୍ଦ କେବେ କରାଯାଇଥିଲା? ଆମର ଚାରିଟା ଅପସନ୍ ଦିଆହେଇଛି। ତ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? ଆମର ଡି ଅପସନ୍, 1947ରେ ହିଁ ତାକୁ ରଦ୍ଦ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା କେଉଁ ଆଇନ ବଳରେ? ଆମର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ନା ଅପରାଧୀ ଜନଜାତି ଆଇନ, ନା ଓଡ଼ିଶା ମନ୍ଦିର ପ୍ରବେଶ ଆଇନ, ମହିଳା ସଶକ୍ତିକରଣ ଆଇନ। ତ ଚାରୋଟି ଭିତରୁ ଆମର କେଉଁଟା ଠିକ୍ ଆନ୍ସର୍ ହେବ? କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରି ଯାଇଥିଲା? ଯାହାକି ଆମର ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ହଁ କି ନାହିଁ? ତ ଆମର ଠିକ୍ ଆନ୍ସର୍ ହେଇଗଲା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଠିକ୍ ଅଛି। ନେକ୍ସଟ, ଓଡ଼ିଶାର ଗ୍ରାମଗୁଡ଼ିକ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତ ଯୋଜନାର ନାମ କ'ଣ ଥିଲା? ଓଡ଼ିଶାର ଗ୍ରାମଗୁଡ଼ିକରେ ବିଦ୍ୟୁତ ସଂଯୋଗ ଯୋଜନା କରିବା ପାଇଁ ନାମ କ'ଣ କ'ଣ ଥିଲା? ଆମର ଅପସନ୍ ଦେଇଛି ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିନ୍ତ ରୋଜଗାର ଯୋଜନା, କି ଗୋପବନ୍ଧୁ ଗ୍ରାମୀଣ ଯୋଜନା, କି କୌଣସିଟି ନୁହେଁ। ତ ଆମର ଗ୍ରାମ ଗୁଡ଼ିକର ବିଦ୍ୟୁତ ସଂଯୋଗ ତ କେଉଁ ଇଏରେ ହେଇଥିଲା? ଆମର ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନୁସାରେ ହେଇଥିଲା। ଯେହେତୁ ଗୋପବନ୍ଧୁ, ଏଠି ତୁମେ ଏପରି ଭାବରେ ମନେ ରଖିପାରିବ କି ଗ୍ରାମ ଗୁଡ଼ିକରେ ଗୋପବନ୍ଧୁଙ୍କ ବିଷୟରେ ତୁମେ ପଢ଼ିଥିବ, ସେ ଗାଁ ଗାଁ ଯାଇକି କିପରି ରୋଗୀଙ୍କର ସେବା କରୁଥିଲେ। ତ ତାଙ୍କରି ନାଁ ଅନୁସାରେ ଗ୍ରାମ ଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଥିଲା, ତାଙ୍କରି ନାଁରେ ଦିଆଯାଇଥିଲା କ'ଣ? ଗୋପବନ୍ଧୁ ଗ୍ରାମୀଣ ଯୋଜନା। ମନେ ରହିବ, ଏହିପରି ଭାବରେ ତୁମେ ମନେ ରଖିପାରିବ ଟ୍ରିକ୍ ଅନୁସାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ କେଉଁ ଯୋଜନା ପ୍ରଚଳିତ ହୋଇଛି? ଠିକ୍ ଅଛି, ମୁଁ ତୁମକୁ ପଢ଼ାଇଲା ବେଳେ କହିଥିଲି କ'ଣ କ'ଣ ମଧ୍ୟାହ୍ନ ସବୁ ଯୋଜନା ସବୁ ହେଇଥିଲା, ଯାହାକି ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ କି ପିଲାମାନେ ମଧ୍ୟାହ୍ନ ଭୋଜନ ଯୋଜନା ହେଲା, ତେଣୁକରି ମଧ୍ୟାହ୍ନ ଭୋଜନ ଖାଇବା ଯୋଗୁଁ ମଧ୍ୟ ପିଲାମାନେ ଆକୃଷ୍ଟ ହୋଇକି ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ା ସହିତ ସେମାନେ ଜଡ଼ିତ ରହିବେ ବୋଲି ହେଇଥିଲା। ତ ଶିଶୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମନେ ରହିଯିବ, ଶିଶୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ଠିକ୍ ଅଛି, ନେକ୍ସଟ, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଇଥିଲା? କେଉଁ ଆର୍ଥିକ ବର୍ଷ ଥିଲା? ଠିକ୍ ଅଛି, କେଉଁ ଆର୍ଥିକ ବର୍ଷ? 2009-10 ଥିଲା ନା 5-6 ନା 3-4 ନା 7-8? ତ କ'ଣ ଥିଲା ନା ଆମର 2009-10 ଥିଲା। 2009-10 ବର୍ଷରେ ହିଁ ଆମର ଓଡ଼ିଶାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଠିକ୍, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବ୍ୟବସ୍ଥାରୁ ଓଡ଼ିଶାରେ ଗୋତି ପ୍ରଥା ଜାତ ହେଇଥିଲା? କେଉଁ ବ୍ୟବସ୍ଥା ପରଠୁ ଆମର ଗୋତି ପ୍ରଥା ଜାତ ହେଇଥିଲା? ଅପସନ୍ କ'ଣ କ'ଣ ଆମକୁ ଦିଆଯାଇଛି ନା 1947, ଏଇଟା ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି, 1947। ଠିକ୍ ଅଛି, 1947ର ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ ନା ଅପରାଧୀ ଜନଜାତି ଆଇନ ନା ଗୋତି ପ୍ରଥା ଉଚ୍ଛେଦ ଆଇନ ନା ଓଡ଼ିଶାର ମନ୍ଦିର ପ୍ରବେଶ ଆଇନ? ଏ ଚାରିଟା ଭିତରୁ କେଉଁଟା ଆନ୍ସର୍ ହେବ? ପ୍ରଥମେ ତ ସେ ଯେହେତୁ କୋଶ୍ଚିନ୍ରେ କହିଛି କି ଗୋତି ପ୍ରଥା ଜାତ ହେଇଥିଲା, ତ ଗୋତି ପ୍ରଥା ଉଚ୍ଛେଦ ଆଇନ ତ ହେଇପାରିବ ନାହିଁ, କାରଣ ଜାତ ହେଲା ପରେ ସେଇ ଆଇନ ହେଇଥିଲା, ହଁ କି ନାହିଁ? ତାପରେ ରହିଲା ଆମର ଓଡ଼ିଶା ମନ୍ଦିର ପ୍ରବେଶ ଆଇନ ହେଇନଥିଲା, ଅପରାଧୀ ସହିତ ଏହା ସମ୍ପୃକ୍ତ ନୁହେଁ। ତ ରହିଲା କେଉଁଟା ଆମର? ଫାର୍ଷ୍ଟଟା ରହିଲା 1947 ମସିହା ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ ଆଇନ। ତା ପରଠୁ ହିଁ ଆମର କେଉଁ ଗୋତି, ଓଡ଼ିଶାରେ ଗୋତି ପ୍ରଥା ଜାତ ହେଇଥିଲା ୟା ପରଠାରୁ। ତ ଆମର ଆନ୍ସର୍ ହେଇଗଲା 1947 ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ ଆଇନ। ଠିକ୍ ଅଛି, ନେକ୍ସଟ, କେବେଠାରୁ ଗୋତି ପ୍ରଥା ଉଚ୍ଛେଦ ହେଲା? କେଉଁ ମସିହା ଠାରୁ ଗୋତି ପ୍ରଥା ଉଚ୍ଛେଦ ହେଇଥିଲା? ତ ସମସ୍ତେ ଜାଣିଛନ୍ତି 1948। 1947ରେ ଯେହେତୁ ତାହା ଆରମ୍ଭ ହେଲା, 1948 ବେଳକୁ ତାହା କ'ଣ ତାର ଉଚ୍ଛେଦ ହେଇଗଲା। ଠିକ୍ ଅଛି, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି କି କେଉଁ ଦିନ ଅନୁସୂଚିତ ଜାତିମାନଙ୍କର ଭକ୍ତମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ? କେଉଁ ଦିନ? 1948 ମାର୍ଚ୍ଚ 1ରେ ନା 1949 ଜୁନ୍ 1ରେ ନା 2001 ନା 2008? ତ କେଉଁ ଦିନ ଆମର? 1948 ମାର୍ଚ୍ଚ 1 ତାରିଖରେ, ସମସ୍ତେ ଜାଣିଛନ୍ତି। ତ ଭକ୍ତମାନେ କ'ଣ କରିଥିଲେ ନା ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ। ଓକେ, ନେକ୍ସଟ, କୋରାପୁଟରେ କେଉଁମାନେ ଏକ ଭୟଙ୍କର ରୋଗର ଶିକାର ହୋଇଥିଲେ? କେଉଁମାନେ ଥିଲେ ସେ? ଆମେ କୋରାପୁଟର କୋୟାମାନେ ଥିଲେ, ଯେଉଁମାନେ କି ଗୋଟେ ଭୟଙ୍କର ରୋଗର ଶିକାର ହେଇଥିଲେ, ହଁ କି ନାଇଁ? ୟା ପୂର୍ବରୁ ଆମେ କରିଥିଲେ କି ନାହିଁ କୋୟାର କ୍ୱେଶ୍ଚିନ୍? କୋୟା କାହାକୁ ବୁଝାଏ? ଏକ ଭୟଙ୍କର ରୋଗ ଯେଉଁମାନେ କି କୋରାପୁଟର କୋୟାବାସୀମାନେ କରିଥିଲେ, ହଁ କି ନାହିଁ? ଆମେ ଟିକେ ଆଗରୁ ଜଷ୍ଟ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ସରିଗଲା ଆମର ଭୟଙ୍କର ରୋଗ। କୋରାପୁଟର କୋୟାମାନେ ଭୟଙ୍କର ରୋଗର ଶିକାର ହେଉଥିବା ରୋଗର ନାଁ କ'ଣ? ଠିକ୍ ଅଛି, କୋରାପୁଟରେ ଯେଉଁ ରହିଥିଲେ ଆମର ରୋଗର ନାଁ କ'ଣ ନା ୟଜ୍ ନାମର ଗୋଟେ ରୋଗରେ ହେଇଥିଲେ। ଠିକ୍ ଅଛି, କୋୟା କହିଲେ କୋୟା ମାନେ କେଉଁ ରୋଗର ଶିକାର ହେଇଥିଲେ ନା ୟଜ୍ ବୋଲି ଗୋଟେ ରୋଗର ଶିକାର ହେଇଥିଲେ, ତାକୁ କୋୟା ବୋଲି ଆମେ କହୁଥିଲୁ, କୋୟା ମାନେ। ଠିକ୍ ଅଛି, ନେକ୍ସଟ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେଠାରୁ ପ୍ରଚଳିତ ହୋଇଥିଲା? ତୁମେ ଶୁଣିଥିବ ଏଇ ନାଁଟା, ଏବେ ମଧ୍ୟ ଶୁଣିଥିବ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବିଷୟରେ ଶୁଣିଥିବ। ଏହା କେବେ ହେଇଥିଲା ନା ଏହା ଆମର 2005 ମସିହାରେ ହେଇଥିଲା। ଠିକ୍ ଅଛି, ନେକ୍ସଟ, କେବେଠାରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି? କେବେଠାରୁ ଓଡ଼ିଶାରେ ଆମର ମେଡ଼ିକାଲ ଆମ୍ବୁଲାନ୍ସ, ଆଗରୁ ତ ଆମ୍ବୁଲାନ୍ସ ନଥିଲା, ତାପରେ ଯାଇକି 108 ଆମ୍ବୁଲାନ୍ସ ଆସିଲା ନା, ତ ସେଇଟା କେବେଠୁ ଆସିଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ତ ଆମର ଚାରିଟା ଅପସନ୍ ଦେଇଛି, 2013 ମାର୍ଚ୍ଚ 5, 2008 ଜାନୁଆରୀ 1, 2001 ମାର୍ଚ୍ଚ 8, 2011 ମାର୍ଚ୍ଚ 5 ତାରିଖ। ତ ଆମର ଠିକ୍ ଆନ୍ସର୍ କ'ଣ ନା ଆମର 2013ରୁ ହିଁ ହେଇଛି, ଜଷ୍ଟ କିଛି ବର୍ଷ ହେବ, ହଁ କି ନାହିଁ? 2013 ମାର୍ଚ୍ଚ 5 ତାରିଖରୁ ହେଇଛି। ହେଲା, ମନେ ରହୁଛି କୋଶ୍ଚିନ୍ ସବୁ? ପୁଣି ଥରେ ଥରେ କୋଶ୍ଚିନ୍କୁ ରିକଲ୍ କରିଦେଲେ କୋଶ୍ଚିନ୍ ବଢ଼ିଆ ସେ ମନେ ରହିଯିବ। ଠିକ୍ ଅଛି, କେଉଁ ତାରିଖକୁ ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ? କେଉଁ ତାରିଖକୁ?
ତ କେଉଁ ତାରିଖ ଆମର? ମାର୍ଚ୍ଚ 8 ତାରିଖ ଆସୁଛି, ହଁ କି ନାହିଁ? ମାର୍ଚ୍ଚ 8 ତାରିଖ ଆମର ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ମସିହାକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରାଯାଏ? ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ବୋଲି କେଉଁ ମସିହାଟାକୁ ଆମେ ପାଳନ କରିଥାଉ? ଯାହାକି 1919 ମସିହା। ଠିକ୍ ଅଛି। ଏବେ ଆମର 2020 21 ଚାଲିଲାଣି, 21 ଚାଲୁଛି। ତ ତୁମେ 2000 ଷ୍ଟାର୍ଟ ହେଇନଥିଲା, ତା ପୂର୍ବଟା ମନେ ରଖିବ, 1999। ଠିକ୍ ଅଛି। ଏବେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି, ମଧୁବାବୁ ପେନ୍ସନ୍ ଯୋଜନା କେବେଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଅଛି? ତ କେବେଠାରୁ ହେଉଅଛି ଆମର ମଧୁବାବୁ ପେନ୍ସନ୍ ଯୋଜନା? ଅପସନ୍ କ'ଣ କ'ଣ ଦେଇଛି? 2008 ଜାନୁଆରୀ 1, 2013 ମାର୍ଚ୍ଚ 5, 2001 ମାର୍ଚ୍ଚ 8, 2011 ମାର୍ଚ୍ଚ 5। ତ କେବେ ହେଇଥିଲା ଆମର ମଧୁବାବୁ ପେନ୍ସନ୍ ଯୋଜନା ନା 2008 ମସିହା ଜାନୁଆରୀ 1 ତାରିଖରେ ହେଇଥିଲା। କେବେ ହେଇଥିଲା? 2008 ମସିହା ଜାନୁଆରୀ 1 ତାରିଖରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ଭରଣ କରାଯାଏ? ଓକେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ଭରଣ କରାଯାଏ ନା 30,000 ଟଙ୍କା ପର୍ଯ୍ୟନ୍ତ ଭରଣା ଦିଆଯାଇଥାଏ। ତ ଆମର ଦେଇଛି 20, 50, 30, 25 ବୋଲି। ତ ଆମର ଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର 30,000 ଟଙ୍କା। ଠିକ୍ ଅଛି। ତୁମେ ୟାକୁ ଅପସନ୍ରେ ମନେ ରଖି ପର୍ଟିକୁଲାର ଆନ୍ସର୍ଟିକୁ ମନେ ରଖ, ତା ଦ୍ୱାରା କି ଏକ୍ଜାମ୍ରେ ଅପସନ୍ ଦେଖିଲେ ତୁମର ମନେ ପଡ଼ିଯିବ। ଅପସନ୍ ଓରିଏଣ୍ଟେଡ଼ ହେଇକି ପଢ଼ିଲେ ମନେ ରହିବନି। ଓକେ, ଏବେ ଦେଖିବା ନେକ୍ସଟ, ଜଙ୍ଗଲ ଅଧିକାର ଆଇନ ଦ୍ୱାରା ନିମ୍ନଲିଖିତ କେଉଁ ଯୋଜନାଟି ନୁହେଁ? କ'ଣ ଅଛି ଆମର? ଇନ୍ଦିରା ଆବାସ ଗୃହ ଯୋଗାଣ, ମୋ କୁଡ଼ିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଏବଂ କୌଣସିଟି ନୁହେଁ। ତ କ'ଣ ଥିଲା ଆମର ଜଙ୍ଗଲ ଅଧିକାର ଆଇନ ଦ୍ୱାରା? ଆମର ମଧୁବାବୁ ପେନ୍ସନ୍ ଯୋଜନା। ଠିକ୍ ଅଛି। ନେକ୍ସଟ, କେତେ ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଇଥାଏ? କେତେ ବର୍ଷରୁ କମ୍ ମାନଙ୍କୁ ଶିଶୁ ଶ୍ରମିକ କୁହାଯିବ? ଯାହାକି ଆମର 14 ବର୍ଷରୁ କମ୍, ଯାହାକି ରୁଲ୍ ହେଇଥିଲା କି 14 ବର୍ଷରୁ କମ୍ ପିଲାମାନେ ଯଦି କ'ଣ କରିବେ ତ ଶିଶୁ ଶ୍ରମିକ ବୋଲି ତାଙ୍କୁ କୁହାଯିବ। ଠିକ୍ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନାଟି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ପରିସରଭୁକ୍ତ ନୁହେଁ? କ'ଣ କହିଛି? ପରିସରଭୁକ୍ତ ନୁହେଁ କହିଛି। ଠିକ୍ ଅଛି। ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତ ଅଛି, ଜବାହର ଗ୍ରାମ ସମୃଦ୍ଧି ଯୋଜନା ଅଛି, ନିଶ୍ଚିନ୍ତ ରୋଜଗାର ଯୋଜନା ଅଛି, କିନ୍ତୁ ମୋ କୁଡ଼ିଆ ଯୋଜନା ନାହିଁ। ହଁ କି ନାହିଁ? ତ ତେଣୁକରି ମୋ କୁଡ଼ିଆ ଯୋଜନା ହେଇଯିବ ଆମର ଠିକ୍ ଆନ୍ସର୍, because of ସେ କହିଛି ଆମର ଯୋଜନାଟି ପରିସରଭୁକ୍ତ ନୁହେଁ। ଠିକ୍। ଏବେ ଦେଖିବା next 25 number question. 25 number question ଏବଂ ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସ୍ୱାଧୀନତା ବେଳକୁ ଆମର କେତେ ଥିଲା? କୋଟିଏ 37 ଲକ୍ଷ ଥିଲା। କେତେ ଥିଲା? 1 କୋଟି 37 ଲକ୍ଷ। ତ ଆମର 25ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ଆପଣମାନଙ୍କର ମନେ ମଧ୍ୟ ରହିଯାଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। Thank you.